ଯାଜପୁର ଜିଲ୍ଲା ଜାରକା ସ୍ଥିତ ଜେନିଥ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ମୈତ୍ରୀ ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମିନତୀ ସାହୁ ତଥା ପୂର୍ବତନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ବିଜୟ ଶତପଥୀ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟାନନ୍ଦ ପଣ୍ଡା ମୁଖ୍ୟ ବକ୍ତା ଭାବେ ପିଲାମାନଙ୍କୁ ସତ୍ୟର ମାର୍ଗ ଅବଲମ୍ବନ ସମ୍ପର୍କରେ ମାର୍ଗଦର୍ଶନ କରାଇଥିଲେ। ଓସ୍ତା ରସୁଲପୁର ବ୍ଲକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ଚନ୍ଦ ଓ କଳନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ନାୟକ ନିଜର ଉପସ୍ଥିତ ଦ୍ୱାରା ଉତ୍ସବର ଗାରିମା ମଣ୍ଡନ କରିଥିଲେ। ବାର୍ଷିକ ପରୀକ୍ଷାରେ ଶୁଭଶ୍ରୀ ମହାପାତ୍ର, ସୁଶ୍ରୀ ସଙ୍ଗୀତା ଭୂୟାଁ ଓ ଦିବ୍ୟଜ୍ୟୋତି ସାମଲ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପ୍ରବନ୍ଧରେ ମନୀଷା ସାହୁ, ଚିତ୍ରାଙ୍କନରେ ଦୀପିକା ପତି, ସୋସିଆଲ ବିରେ ଓମ୍ ଶ୍ରୀ ଚକ୍ର, ରୋଡ଼ିଜରେ ଉତ୍କଳ କେଶରୀ ରାଉଳ, ଓଡ଼ିଶା କୁଇଜରେ ସୁଜିତ କୁମାର ନାୟକ, ୱେଲ୍ ହଣ୍ଟରରେ ସତ୍ୟରଞ୍ଜନ ପୃଷ୍ଟି, ଦେବାଶିଷ ଦାସ ଓ ସୌରଭ ପଟ୍ଟନାୟକଙ୍କ ସମେତ ଭିନ୍ନ ଭିନ୍ନ ପ୍ରତିଯୋଗିତା ଯଥା ବିଜ୍ଞାନପତ୍ର ପ୍ରଦର୍ଶନ, ଫ୍ୟାସନ୍ ଶୋ, ଯୁବ ସଭା ଆଦିରେ କୃତି ପ୍ରତିଯୋଗୀମାନେ ପୁରସ୍କୃତ ହୋଇଥିଲେ। ଅଧ୍ୟାପକ ମନୋରଞ୍ଜନ କୁଣ୍ଡୁ, ସୌମ୍ୟରଞ୍ଜନ ବଳ, ଅଧ୍ୟାପିକା ଚିନ୍ମୟୀ ଷଡ଼ଙ୍ଗୀ, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରାଧ୍ୟାପକ ଶ୍ରୀ ଆଦିତ୍ୟ ନାରାୟଣ ମହାନ୍ତି ଚଳିତ ବର୍ଷରେ ଅନୁଷ୍ଠାନ ଦ୍ୱାରା ସମ୍ପାଦିତ ବିଭିନ୍ନ ସେବା କାର୍ଯ୍ୟର ବିବରଣୀ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାର ଛାତ୍ର ବନ୍ଧୁ ବୋଲାଉଥିବା ଶ୍ରୀ ମହାନ୍ତି ଚଳିତ ବର୍ଷର ଦଶମ ପରୀକ୍ଷାର ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବୃତ୍ତି ରାଶିର ଘୋଷଣା କରିଥିଲେ, ଯେଉଁଥିରେ 80 ଓ 90% ପିଲାମାନଙ୍କୁ ଯଥାକ୍ରମେ 10,000 ଓ 15,000 ଟଙ୍କା ଅର୍ଥ ରାଶି ପ୍ରଦାନ କରାଯିବ।